ପବିତ୍ର ବାରୁଣୀ ପାଇଁ ଚଳଚଞ୍ଚଳ ନଦୀ ପଠା। ଯାଜପୁର ଜିଲ୍ଲା ଦଶାଶ୍ବମେଧ ଘାଟ ପୂଣ୍ୟତୋୟା ବୈତରଣୀ ନଦୀରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ବାରୁଣୀ ସ୍ନାନ କରିଛନ୍ତି। ଏଥିସହିତ ବୈତରଣୀ ନଦୀ କୂଳରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିଛନ୍ତି ଶ୍ରଦ୍ଧାଳୁ। ଇତିହାସ ବର୍ଣ୍ଣିତ ଓ ପୁରାଣ ପ୍ରସିଦ୍ଧ ବାରୁଣୀ ସ୍ନାନ ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଭକ୍ତ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ମେଳା ଆସନ୍ତା 7 ଦିନ ଧରି ଚାଲିବ। ସେହିପରି ବୈତରଣୀ ନଦୀର ଆନନ୍ଦପୁର ଝାଡ଼େଶ୍ୱର ଘାଟରେ ବାରୁଣୀ ସ୍ନାନ ପକାଇଛନ୍ତି ଶ୍ରଦ୍ଧାଳୁ। ଚୈତ୍ର ମାସର କୃଷ୍ଣ ଦ୍ୱାଦଶୀରେ ବାରୁଣୀ ସ୍ନାନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବୈତରଣୀରେ ସ୍ନାନ କରି ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଆମର ବା ବିଶ୍ୱାସ ଅଛି, ଆମ ପିତୃପୁରୁଷକୁ ପିଣ୍ଡ ଦେଲେ ଆମ ପିତୃପୁରୁଷ ଏଠି ପିଣ୍ଡ ପାଆନ୍ତି। ଏଠି ବୁଡ଼ ପକେଇଲେ ନିଜର କୋଟି କୋଟି ଜନ୍ମର ପାପ କ୍ଷୟ ହୁଏ। ଏ ପବିତ୍ର ସ୍ଥାନ ବୈତରଣୀ କ୍ଷେତ୍ର, ଆମ ବିରଜାଙ୍କ ମା ବିରଜାଙ୍କ କ୍ଷେତ୍ର।
ଦଶାଶ୍ୱମେଧ ଘାଟ ଇଏ ବ୍ରହ୍ମା 10 12 ଅଶ୍ୱମେଧ ଯଜ୍ଞ କରିଥିଲେ, ସେଥିପାଇଁ ଏଠି ଦଶାଶ୍ୱମେଧ ଘାଟ ଯଜ୍ଞ ଘାଟ ନାଁ ହେଉଛି ଦଶାଶ୍ୱମେଧ ଘାଟ। ବ୍ରହ୍ମା ଯଜ୍ଞ କରିକି ବିରଜା ଆବିର୍ଭୂତ ହେଇଥିଲେ, ବୈତରଣୀକି ସ୍ଥାପିତ କରିଥିଲେ। ପୂଣ୍ୟତୋୟା ବୈତରଣୀ, ପୂଣ୍ୟତୋୟା ଆଖ୍ୟା ପାଇଛି ବୈତରଣୀ।
ବାହନ କାଳରୁ ଆମ ବାପ ଗୋସାପ 43 ପୁରୁଷ ସମସ୍ତେ ଆସିକି ଏଠି ଦର୍ଶନ କରନ୍ତି, ଝାଡ଼େଶ୍ୱରଙ୍କୁ ଦର୍ଶନ କରନ୍ତି, ଯଥା ବୈତରଣୀ ବୁଡ଼ ପକାନ୍ତି। ଏହି ବିଶ୍ୱାସରେ ସମସ୍ତ ଲୋକ, ଶହ ଶହ ଲୋକ ଆସି ଏଠି ବୁଡ଼ ପକାନ୍ତି।
ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ନଦୀ ଓ ବଡ଼ନଦୀ ସଙ୍ଗମସ୍ଥଳରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଭକ୍ତମାନେ ପରିବାର ସହ ଆସି ପିତୃଲୋକଙ୍କୁ ଶ୍ରାଦ୍ଧ ଦେବା ସହିତ ପିଣ୍ଡଦାନ କରିଛନ୍ତି। ସେପଟେ ବାଙ୍କି ଭଗିପୁର ଗାଁ ମହାନଦୀ ତୁଠରେ ମହାବାରୁଣୀ ସ୍ନାନ ଅନୁଷ୍ଠିତ ହୋଇଛି। ପ୍ରଭୁ ଦୋଳଗୋବିନ୍ଦଙ୍କ ବିମାନ ଏକତ୍ରିତ ହୋଇ ମହାନଦୀରେ 21 ବୁଡ଼ ମାରି ବାରୁଣୀ ସ୍ନାନ କରିଥିଲେ ଦୋଳଗୋବିନ୍ଦ।
ଆଜିର ତିଥିରେ ଏ ଜାଗାରେ ଏ ଋଷିକୁଲ୍ୟା ନଦୀ ତଟର ଉତ୍ତର ବାଙ୍କରେ ମହାନଦୀ ଋଷିକୁଲ୍ୟା ମିଶିକିରି ଅଛନ୍ତି। ଏଇ ଉତ୍ତର ବାଙ୍କରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଲେ ଆର ଚତୁର୍ବର୍ଗ ଫଳପ୍ରାପ୍ତି ପାଇବ ବୋଲିକିରି ଆର କିମ୍ବଦନ୍ତୀ ଅଛି।
ପୂର୍ବପୁରୁଷରୁ ସମସ୍ତେ କହି ଆସିଛନ୍ତି ଯେ ଋଷିକୁଲ୍ୟା ତଟରେ ବାରୁଣୀ ବୁଡ଼ ବା ଯେକୌଣସି ବୁଡ଼ ପଡ଼େ, ସେଇଠି ପିଣ୍ଡଦାନ କଲେ ସମସ୍ତେ ମୁକ୍ତି ପାଆନ୍ତି। ଯେତେ ସାତ ସପ୍ତପୁରୁଷର ସବୁ ପିଣ୍ଡଦାନ ଏଇଠି କରାଯାଏ।
ଏଇଟା ଗୋଟେ ଶ୍ରଦ୍ଧା, ଆମ ମନ ଭିତରେ ଯାହା ବି ଭକ୍ତି ଆମର ରହିଛି, ଆମେ ପିତୃପୁରୁଷକୁ ଆମେ ଜଣାଇଥାଉଛୁ ଏବଂ ତାହା ମନର କାମନା ପୁରା ପୂର୍ଣ୍ଣ ହେଉଛି। ସେଠି ଆମେ ସାତ ପୁରୁଷକୁ ଆଜି ପିତୃପୁରୁଷକୁ ଆମର ମନର ବେଦନା ଜଣାଇବା ପାଇଁ ଆମେ ସମସ୍ତେ ଆଜି ଆସି ଏଠି ଋଷିକୁଲ୍ୟା ବରୁଣ ସ୍ଥାନରେ ସମସ୍ତେ ଉପସ୍ଥିତ ରହିଛୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ବାରୁଣୀ ବୁଡ଼ ପକାଇ ପିତୃପୁରୁଷଙ୍କ ପିଣ୍ଡଦାନ କରିଛନ୍ତି। Bureau report, Nandighosh TV.